ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ସେଇ ସପ୍ତମ ଶ୍ରେଣୀର ମାନସାଙ୍କ ପ୍ରସୂନ ବହି, ଯାହାକି ଗଣିତ ବହିର ଅଭ୍ୟାସ ଟିକେ ଅଧିକ କରିବା ପାଇଁ ଦିଆଯାଇଛି, ସେଥିମଧ୍ୟରୁ ପ୍ରଥମ ଅଧ୍ୟାୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟା, ଏହି ପ୍ରଥମ ଅଧ୍ୟାୟର ସମସ୍ତ ଗଣିତକୁ ପ୍ରାଞ୍ଜଳ ଭାବେ ଗୋଟି ଗୋଟି କରି ସ୍ପଷ୍ଟ ଭାବେ ଏହି ଅଧ୍ୟାୟରେ ବା ଏହି ଭିଡ଼ିଓ କାଳାଂଶରେ ଆମେ ଦେଖିବା। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ହଁ, ଠିକ୍ ଅଛି। ଏହି ମାନସାଙ୍କ ପ୍ରସୂନ ସପ୍ତମ ଶ୍ରେଣୀ, ଯାହାକି ରହିଛି ପ୍ରଥମ ଅଧ୍ୟାୟ ଅଖଣ୍ଡ ସଂଖ୍ୟା, ଗଣନ ସଂଖ୍ୟା, ଚାରି ଗାଣିତିକ ପ୍ରକ୍ରିୟା ଉପରେ ଆଧାରିତ କିଛି ପ୍ରଶ୍ନ। ପ୍ରଥମ ଅଧ୍ୟାୟ ଥିବା ହେତୁ ଏହା ପୂର୍ବ ପାଠର ଆଲୋଚନା ସହିତ ନିଜର ଗଣିତ ଅଭ୍ୟାସ ଯାହା ଯାହା ହେଇଛି ତାକୁ ଟିକେ ସ୍ମରଣ କରିବା ଏବଂ ଆଗକୁ ବଢ଼ିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା। ମୁଁ ଗୋଟି ଗୋଟି ପ୍ରଶ୍ନ ପ୍ରତ୍ୟେକ ଭିଡ଼ିଓ କାଳାଂଶରେ ଗୋଟି ଗୋଟି ପ୍ରଶ୍ନକୁ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିବା ପାଇଁ ପ୍ରୟାସ କରୁଛି, ଟିକେ ଧ୍ୟାନ ଦେଇକି ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଗଣନ ସଂଖ୍ୟା କାହାକୁ କହନ୍ତି? ପ୍ରଥମ ପ୍ରଶ୍ନର ଉତ୍ତର, ଯେଉଁ ସଂଖ୍ୟାମାନଙ୍କୁ ବ୍ୟବହାର କରି ଗଣନ କାର୍ଯ୍ୟ କରାଯାଏ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଯଥା 1, 2, 3, 4, 5 ଏଇଭଳି ଅସଂଖ୍ୟ ଗଣନ ସଂଖ୍ୟା ରହିଛି। ଦ୍ୱିତୀୟ ପ୍ରଶ୍ନ, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ ଗଣନ ସଂଖ୍ୟା 1। 0 ଏକ ଗଣନ ସଂଖ୍ୟା କି? 0 ଏକ ଗଣନ ସଂଖ୍ୟା ନୁହେଁ। ଶୂନକୁ ବ୍ୟବହାର କରି ଆମେ କୌଣସି ଗଣନ କାର୍ଯ୍ୟ କରିପାରିବା ନାହିଁ। ତାର ଅର୍ଥ କିଛି ନାହିଁ, ଶୂନର ଅର୍ଥ କିଛି ନାହିଁ। ଗୋଟିଏ ସଂଖ୍ୟାର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୂନର ମୂଲ୍ୟ ହେଉଛି ଶୂନ୍ୟ ବା କିଛି ନାହିଁ। ବର୍ତ୍ତମାନ ଦେଖିବା ଚତୁର୍ଥ ପ୍ରଶ୍ନ, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5ର କ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଡେସ୍ କୁହାଯାଏ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା କୁହାଯାଏ। ଖ ନମ୍ବର ପ୍ରଶ୍ନ, ଡେସ୍ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ଆମେ ପୂର୍ବରୁ ପଢ଼ିଛନ୍ତି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା 1ରେ 3ଟି ଶୂନ, 1 ଓ 3ଟି ଶୂନ 4ଟି ଅଙ୍କକୁ ନେଇ ବ୍ୟବହାର କରାଗଲା। 1000 ସରିଛି କୋଉଠି? 4ଟି 9 ନା ନୁହଁ? ତାହେଲେ 1000 ଠାରୁ 9999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା ଦେଖିବା। 1000 ଠାରୁ 9999 ପର୍ଯ୍ୟନ୍ତ ମୋଟ 9000ଟି 4 ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ରହିଛି। କେମିତି ହିସାବ କରିବା? 1000ରେ ଆରମ୍ଭ ହେଲା, 9999ରେ ସରିଲା। ଠାରୁ ପର୍ଯ୍ୟନ୍ତ ପୂର୍ବରୁ ଆମେ ଅଭ୍ୟାସ କରିଛନ୍ତି, ଜାଣିଛନ୍ତି। 1000 ଠାରୁ 9999 ପର୍ଯ୍ୟନ୍ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ସେଥିରେ 1 ଯୋଡ଼ିବା ବା 1 ଅଧିକ କରିବା, ତା ହେଉଛି ଠାରୁ ପର୍ଯ୍ୟନ୍ତକୁ ହିସାବ କରି ଜାଣିପାରିଲେ ଆମେ 4 ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 9000ଟି ଅଛି। ଠିକ୍। 5ର ଗ ପରବର୍ତ୍ତୀ ପ୍ରଶ୍ନ ରହିଛି, 105999 ର ପରବର୍ତ୍ତୀ ସଂଖ୍ୟା କେତେ? ଯେକୌଣସି ସଂଖ୍ୟା ଦିଆଯାଇଥାଉ, 1,05,999 ଏଠି ଦିଆଯାଇଛି। ଯେକୌଣସି ଗଣନ ସଂଖ୍ୟା ଦେଇଥିଲେ ମଧ୍ୟ ସେଥିରେ ଆମେ କ'ଣ କରୁଥିଲେ? 1 ଯୋଗ କରିବା ଦ୍ୱାରା ତାର ପରବର୍ତ୍ତୀ ସଂଖ୍ୟାକୁ ପାଉଥିଲେ। ଏଠି ପରବର୍ତ୍ତୀ ସଂଖ୍ୟା ପ୍ରଶ୍ନ ଅଛି, ତାର ଅର୍ଥ 1,05,999ରେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟା 1,06,000 ପାଇବା, ନୁହଁ? ଠିକ୍। ତାପରେ ଦେଖିବା ଘ ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡେସ୍ ବିଶିଷ୍ଟ। ପ୍ରଶ୍ନ ଅଛି, ଟିକେ ଧ୍ୟାନ ଦେଇକି ଦେଖିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡେସ୍ ବିଶିଷ୍ଟ ପଚରାଯାଇଛି। ତାର ଅର୍ଥ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା ଟିକେ 1ରେ 5ଟି ଶୂନ, ଯାହାକି 1 ଲକ୍ଷ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା?
ଯାହାକି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଶ୍ନ ଅଛି, ଟିକେ ଧ୍ୟାନ ଦେବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡେସ୍ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟ ହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ ତାହା ଜାଣିବା ପାଇଁ ଏଠି ମୁଁ 1 ଲକ୍ଷ ଲେଖିଛି। ତା ପରବର୍ତ୍ତୀ ପ୍ରଶ୍ନ ଯିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଡେସ୍। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 6ଟି 9, 6ଟି 9, 9 ଲକ୍ଷ 9 ଅୟୁତ 9,999। ଠିକ ଅଛି। ତାର ପରବର୍ତ୍ତୀ ସଂଖ୍ୟା, ତାର ତ ସେଥିରେ 1 ଯୋଗ କରିବା, ଯାହାକି 1 ପାଖରେ 6ଟି ଶୂନ ହେଇଯିବ। ତାକୁ ମୁଁ ପୁରା କମା ବ୍ୟବହାର କରିକି ଲେଖିଛି, ଧ୍ୟାନ ଦେବା। 1 10 ଶହ 3ଟି ସ୍ଥାନ ପରେ ଗୋଟେ କମା, ତାପରେ 2ଟି ସ୍ଥାନ ପରେ ଗୋଟେ କମା, ଯାହାକି ଏଇ ମୂଲ୍ୟ କେତେ ଆସିଲା? 10 ଲକ୍ଷ ବା 1 ନିୟୁତ। ଇଏ ଅଛି ଆମର 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି। 5ର ଉଁ ସରିଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ 5ର ଚ ଦେଖିବା। 5ର ଚ ଦେଖିବା। ପ୍ରଶ୍ନ ଅଛି, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ଡେସ୍। ଅଯୁଗ୍ମ ଏଠି ଦେଖିବାକୁ ପଡ଼ିବ କ'ଣ ନା, ଅଯୁଗ୍ମ ମାନେ ସିଏ 2 ଦ୍ୱାରା ବିଭାଜ୍ୟ ହେଉନଥିବ। କ୍ଷୁଦ୍ରତମ କୁହାଯାଇଛି, 2 ଦ୍ୱାରା ବିଭାଜ୍ୟ ହେଉନଥିବ, ଗୋଟେ କଣ୍ଡିସନ। କ'ଣ ନା ଯୌଗିକ କୁହାଯାଇଛି। ଯୌଗିକର ଅର୍ଥ ଯାହାର କି ଦୁଇଟିରୁ ଅଧିକ ଗୁଣନୀୟକ ଥିବ। ଦୁଇଟିରୁ ଅଧିକ ମାନେ ସିଏ ନିଜେ ନିଜ ଦ୍ୱାରା ବିଭାଜ୍ୟ ହେଉଥିବ, ଏକ ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ ଅନ୍ୟ ଏକ ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରୁଥିବ ନା ନୁହଁ? ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କ ଭିତରେ ଦେଖିବା, 2 ଦ୍ୱାରା ବିଭାଜ୍ୟ ହେଇପାରୁନଥିବା ସଂଖ୍ୟା ଅଯୁଗ୍ମ ସଂଖ୍ୟା କ'ଣ କ'ଣ? 1, 3, 5, 7, 9। ଏତିକି ଭିତରେ ଅଯୁଗ୍ମ ସଂଖ୍ୟା ଜାଣିଦେଲେ। ପୁଣି ଦେଖିବା ତାପରେ ଯୌଗିକ ସଂଖ୍ୟା। 1 ତ ସ୍ୱତନ୍ତ୍ର ସଂଖ୍ୟା, 3 ସେ ମୌଳିକ ଅଛି, 3 କେବଳ 3 ଦ୍ୱାରା ହିଁ ବିଭାଜ୍ୟ, 5 ସିଏ ବି ମୌଳିକ, 7 ସିଏ ବି ମୌଳିକ, କେବଳ 7 ଦ୍ୱାରା ହିଁ ବିଭାଜ୍ୟ। ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 9, ସିଏ 9 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ, ତାହେଲେ ସିଏ ଗୋଟେ ଯୌଗିକ ସଂଖ୍ୟା। ହେଲେ ବର୍ତ୍ତମାନ ଦେଖିବା ଏ ପ୍ରଶ୍ନ ଉତ୍ତର 5ର ଚ। କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି ହେଉଛି 9। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ପ୍ରାଞ୍ଜଳ ଭାବେ, ସ୍ପଷ୍ଟ ଭାବେ ଏଠି ବିଶ୍ଳେଷଣାତ୍ମକ ଭାବରେ ଉତ୍ତର ମୁଁ କହୁଛି, ତାକୁ ଟିକେ ଧ୍ୟାନ ଦେଇକିରି ଏଇ ଭିଡ଼ିଓ କ୍ଲାସଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି 998 ଗୁଣନ 105, 998 ଗୁଣନ 105 ବିୟୋଗ 998 ଗୁଣନ ଡେସ୍ ସମାନ ଚିହ୍ନ 998 ଗୁଣନ 100। ଏଟିଏ ଦେଖିବା, 998 ଗୁଣନ 105, ତାର ଅର୍ଥ 998ର 105 ଗୁଣ, 998ର 105 ଗୁଣ ରୁ ବିୟୋଗ ଦିଆଯାଇଛି, ମାନେ ରୁ କେତେ ଗୁଣ, 998ର କେତେ ଗୁଣ ବିୟୋଗ କଲେ ଆଉ ବିୟୋଗ ଫଳଟା 998ର 100 ଗୁଣ ରହିବ। ସେଇଭଳିଆ ବୁଝି ନେବା, 998ର 105 ଗୁଣରୁ ଆଉ କେତେ ଗୁଣ ବିୟୋଗ କଲେ 998ର 100 ଗୁଣ ସଂଖ୍ୟା ପାଇବା ଆମେ। 105 ଗୁଣରୁ କେତେ ବିୟୋଗ କଲେ 100 ଗୁଣ ପାଇବା? ଜାଣି ହେଉଛି ସ୍ପଷ୍ଟ ଭାବେ, 5 ଗୁଣ ନିଶ୍ଚିତ ଭାବେ। 998 ଗୁଣନ 105 ବିୟୋଗ 998 ଗୁଣନ 5, ତାର ତ 998ର 5 ଗୁଣ। ଇଏ ବିୟୋଗ କରିବା ଦ୍ୱାରା ପାଇଲେ ଆମେ 998ର 100 ଗୁଣ। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 56,378ରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ ଡ୍ୟାସ୍ ଅଧିକ। 56,378 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ ଡେସ୍ ଅଧିକ ଦିଆହେଇଛି। ଶୂନ୍ୟସ୍ଥାନ ପୂରଣ କରିବା। ଏଇଠି ମୁଁ ଲେଖିଦେଇଛି ପୁରା ପ୍ରକ୍ରିୟାଟା କରିକି ଦେଖିନେବା। ଏଇଠି ଯୋଉ ଦିଆହେଇଛି 6ର ମୂଲ୍ୟ, ଆମେ ଏକକ ସ୍ଥାନରୁ ଦେଖି ଦେଖି ଯିବା। 6 ସଂଖ୍ୟାଟି ବା 6 ଅଙ୍କଟି କେଉଁ ସ୍ଥାନରେ ରହିଛି? 1, 10, ଶହ, ହଜାର। ତାର ଅର୍ଥ 6ର ମୂଲ୍ୟ ନିଶ୍ଚିତ ରୂପେ 6000। 3ର ମୂଲ୍ୟ ଠାରୁ, ତାର ଅର୍ଥ 3ର ମୂଲ୍ୟ କେତେ? 1, 10, ଶହ। 3 କୋଉ ସ୍ଥାନରେ ରହିଲା? ଶତକ ସ୍ଥାନରେ ଅଛି। 3ର ମୂଲ୍ୟ ଏଠି କେତେ? 300। ତାର ଅର୍ଥ 300 ବିୟୋଗ କରିବା। 6000ର ମୂଲ୍ୟଟି 300 ଠାରୁ କେତେ ଅଧିକ? ବିୟୋଗ କରିବା। ବିୟୋଗ କରିବା ଦ୍ୱାରା ଆମେ କେତେ ପାଇଲେ? 5700। 56,378ରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ 5700 ଅଧିକ। ବିୟୋଗ କ୍ରିୟାଟି ଏଠି ସିଧାସଳଖ କରାଯାଇଛି। ଆକୁ ପୂର୍ବ ଶ୍ରେଣୀରେ ଗୋଟେ କୌଶଳ କୁହାଯାଇଥିଲା, ଟିକେ ମନେ ପକେଇଦେବି ନା? ଦେଖ କ'ଣ ନା, ଏକକ ସ୍ଥାନରୁ ଯୋଉ ଯୋଉ ଦିଟା ସଂଖ୍ୟା ଭିତରେ ପ୍ରଭେଦ ପଚରା ଯାଇଥିବ, ଏକକ ଆଡୁ ଦେଖି ଯିବା ସମୟରେ ଏଠି ଦିଟା ଅଛି, 3 ଆଉ 6ର ମୂଲ୍ୟ ପଚରା ହେଇଛି। 3 ପୂର୍ବ ଏଠି 3ର ଡାହାଣରେ ଦୁଇଟି ଅଙ୍କ ଅଛି, ସେ ଦିଟା ପାଇଁ ଦିଟା ଶୂନ ପଡ଼ିଗଲା। 3ର ପରମିତ୍ର 7, ତାପରେ 1 ନ୍ୟୁନେନ ପୂର୍ବେଣ, 6ରୁ 1 କମେଇଦବା, ଏଇଠି 5 ହେଲା। ସେଇ କ୍ରମରେ ମଧ୍ୟ ଆମେ ଉତ୍ତରଟି ପାଇପାରିବା। ଏସବୁ ପୂର୍ବ କ୍ଲାସରେ ପୁରାପୁରି ବିସ୍ତୃତ ଭାବେ ପଢ଼ାହେଇଛି, ଆମେ ତାକୁ ଏବେ ମନେ ପକାଉଛନ୍ତି, ତଥାପି ମୁଁ ପ୍ରାଞ୍ଜଳ ଭାବେ କରୁଛି। ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ। 4 0 8 9 2 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ଲେଖ। 4 0 8 9 2 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କରିବା। ବୃହତ୍ତମ ସଂଖ୍ୟା କେମିତି ଲେଖିବା? ଯେତିକି ଅଙ୍କ ଦିଆହେଇଛି ସବୁଯାକ ଅଙ୍କକୁ ବଡ଼ରୁ ସାନ କ୍ରମେ ସଜାଇଦେବା। 9 8 4 2 0 ସଂଖ୍ୟାଟି କେତେ ହେଲା? 98,420। ଜାଣିହେଲା? ବାସ୍, ସେତିକି ଅଙ୍କକୁ ହିଁ ଆମେ ବ୍ୟବହାର କରିକିରି କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଏଇଟା ସିନା ବଡ଼ରୁ ସାନ କ୍ରମେ ଲେଖା ହେଇଗଲା, କିନ୍ତୁ ଏଇଠି ସାନରୁ ବଡ଼ କ୍ରମେ ଲେଖିଲେ ହବନି, କାରଣ ଶୂନ ଗୋଟେ ଅଛି ଯୋଉଟାକି ପୁରା ବାମ ପଟେ ରହିଲେ ତାର ମୂଲ୍ୟ କିଛି ରହିବନି, ଯେହେତୁ ସେଇ ସ୍ଥାନର ହିଁ ମୂଲ୍ୟ ଶୂନ ହେଇଯିବ, ଯାହାକି ଆମକୁ ଆଉ ଏଇଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହିସାବରେ ଆମେ ପାଇବାନି, ତାକୁ 4 ଅଙ୍କ ବିଶିଷ୍ଟ ଧରି ନିଆଯିବ ଯଦି ଶୂନଟିକୁ ପୁରା ବାମରେ ରଖିବା। ସେଥିପାଇଁ କ'ଣ କରିବା ନା, 2 ସବୁଠୁ ଶୂନକୁ ବାଦ ଦେଲେ ଆଉ କିଏ ରହିଲା ଛୋଟ ଅଙ୍କ? 2, 2 ପରେ 0, 4 8 9, ଇଏ ଆଉ ସାନରୁ ବଡ଼ କ୍ରମ ଲେଖିଦେଲେ ଏଇଠି ନା ନୁହଁ। ବର୍ତ୍ତମାନ ସେମାନଙ୍କର ଅନ୍ତରଫଳ, ବିୟୋଗ ଫଳ, ପ୍ରଭେଦ କ'ଣ କରିବା? ଫେଡ଼ିବା। ତା ବାସ୍ ଫେଡ଼ାଣ ଫଳ ଏଠି ନିର୍ଣ୍ଣୟ କରାଯାଇଛି। ଫେଡ଼ାଣ ପ୍ରକ୍ରିୟା କରିବା। ଆମେ ସପ୍ତମ ଶ୍ରେଣୀ ପଢୁଛନ୍ତି, ନିଶ୍ଚିତ ଭାବେ ଆମେ ସ୍ପଷ୍ଟ ଭାବେ ଅବଗତ ଅଛନ୍ତି, ତଥାପି କରିଦେବା। ଠିକ ଅଛି, କରିଦେବା। ଏଠି ଅଛି ଉପରେ ଶୂନ। ସବୁବେଳେ ବିୟୋଗ କରିବା ସମୟରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିବା। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ସିଧା କରି ଲେଖିବା। ଏକକ ସ୍ଥାନରୁ ବିୟୋଗ ପ୍ରକ୍ରିୟା ଆରମ୍ଭ କରିବା। ମନେ ଅଛି ସବୁ ପୂର୍ବ କ୍ଲାସରେ କୁହାଯାଇଥିଲା, ପୂର୍ବ ଶ୍ରେଣୀରେ ସବୁ ଯାକ ବିସ୍ତୃତ ଆଗରୁ ଆମେ ଜାଣିଛନ୍ତି, ତଥାପି ଆମେ କହୁଛି। ଶୂନରୁ 9 ବିୟୋଗ କରିପାରିବା ନାହିଁ, ସେ ତାର ବାମ ପଡ଼ୋଶୀ ସ୍ଥାନରୁ 1 ଆଣିବ, ଯାହାର ମୂଲ୍ୟ କି 10 ଗୁଣ ହେଇଯାଉଛି। ତାର ଅର୍ଥ 10, 10ରୁ 9 ବିୟୋଗ କଲେ 1। ବର୍ତ୍ତମାନ ଏଠି କେତେ ଅଛି? ଲେଖା ହେଇଛି 2, କିନ୍ତୁ ଅଛି କେତେ? 1। 1 ତଳେ ଅଛି 8। 1ରୁ 8 ବିୟୋଗ କରିପାରିବା କି ନାହିଁ? ପୁଣି ସେଇ କଥା, କ'ଣ କରିବା? ସିଏ ତାର ବାମ ପଡ଼ୋଶୀ ସ୍ଥାନରୁ 1 ନବ। 1 ନବର ଅର୍ଥ ତାର ମୂଲ୍ୟଟା 10 ଗୁଣକୁ ହିସାବ ଧରି ନିଆଯିବ।
1 ଯାଉଛି ଏଇଠୁ, ଏଇଠି ଅଛି 1, ଇଏ ଗଲା 1, ତାର ଅର୍ଥ 10, 10 1 11, 11ରୁ ଆମେ 8 ବିୟୋଗ କଲେ 3 ପାଇଲେ। ବର୍ତ୍ତମାନ ଏ ଉପରେ ଦେଖିଲେ 3 ଆଉ ରହିଲା, 4 ଥିଲା, ଲେଖା ହେଇଛି 4, ସେଥିରୁ 1 ଡାହାଣ ପଡ଼ୋଶୀ ଅଙ୍କକୁ ଚାଲି ଯାଇଛି, ତାର ଅର୍ଥ ଏଇଠି ଏବେ ଅଛି 3। ବାମ ପଡ଼ୋଶୀ ସ୍ଥାନରୁ ସେ ପୁଣି 1 ନେଲା, 1 ନେଲାର ଅର୍ଥ 10 ଗୁଣ ତାର ମୂଲ୍ୟ ହେଇଯାଉଛି ନା ନୁହଁ? 1000 ନେଲା, ହଜାର ସ୍ଥାନରୁ ଅଙ୍କଟା ଯାଉଛି, ସେଥିପାଇଁ 1000 ନେଲା। କିନ୍ତୁ ଆମେ ବିୟୋଗ କରିବା କୋଉଠି? ଶହ ସ୍ଥାନରେ। 1000 ଅର୍ଥ 10 ଶହ, ବାସ୍ ଏଇଠି 300 ଅଛି, ଇଏ ଆସିଲା 10 ଶହ। ମୋଟ 13ରୁ 4 ବିୟୋଗ କଲେ 9। ଏଇ ଜାଗାରେ କେତେ ରହିଲା? ଆଉ 7000 ଅଛି। 7ରୁ 0 ବିୟୋଗ କଲେ 7, ଏଠି 9ରୁ 2 ବିୟୋଗ କଲେ 7। ବିୟୋଗ ପ୍ରକ୍ରିୟାଟି ସ୍ପଷ୍ଟ ଭାବେ ବୁଝିହେଲା? ବହୁତ ବଢ଼ିଆ। ଦେଖିଲେ ବର୍ତ୍ତମାନ ଆମେ ପାଇଲେ 77,931 ପାଇଗଲେ ଉତ୍ତର। ଠିକ ଅଛି। ତାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖିବା। 9728 ଗୁଣନ 56 ମିଶାଣ 9728 ଗୁଣନ 44। ଦେଖିବା ଏଠି ପ୍ରକ୍ରିୟାଟି। 9728ର 56 ଗୁଣ, 56 ଗୁଣିଆ ହେଇଛି 56, ତାର 56 ଗୁଣ ମିଶାଣ 9728ର 44 ଗୁଣ। ଏଠି ସ୍ପଷ୍ଟ ଭାବେ ଦେଖିନିଅ ପୁରା ପ୍ରକ୍ରିୟାଟା। ଆକୁ ଆକୁ ଗୁଣିମା, ଆକୁ ଆକୁ ଗୁଣିମା, ଦୁଇଟା ଯାକ ଅଲଗା ଅଲଗା ବଡ଼ ବଡ଼ ଗୁଣଫଳ ଆସିବ, ଆଉ ସେଗୁଡ଼ାକୁ ମିଶେଇବା, ସେଇଭଳିଆ କରିବା ନାହିଁ, କୌଶଳ କ୍ରମରେ କରିବା। କ'ଣ କୌଶଳ କ୍ରମ ଏଠି ବୁଝି ନେବାକୁ ପଡ଼ିବ ଆମକୁ। 9728ର 56 ଗୁଣରେ 9728ର 44 ଗୁଣ ମିଶେଇବା, ନୁହଁ? ତାର ଅର୍ଥ 56 ଆଉ 44 ମିଶେଇଲେ 100। ମୋଟ କେତେ ହେଲା? 9728 ଗୁଣନ 100, 9728ର 100 ଗୁଣ। 100 ଗୁଣ ଅର୍ଥ ଗୋଟେ ସଂଖ୍ୟାକୁ 10ରେ ଗୁଣିଲେ ପାଖରେ ଗୋଟେ ଶୂନ, 100ରେ ଗୁଣିଲେ ଦୁଇଟା ଶୂନ, ଦୁଇଟା ଶୂନ ଦେଇଦେଲେ। ତାର ଅର୍ଥ ଏଇ ପୁରା ଗୁଣଫଳଟିକୁ ଆମେ ସିଧାସଳଖ 9 7 2 8 ପାଖରେ ଦୁଇଟା ଶୂନ ଲେଖିକିରି ଆଣିପାରିବା, ହବ ନା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 8 ଦେଖିବା। 4 ଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଦିଆହେଇଛି। ଆମେ ପ୍ରଶ୍ନ ନମ୍ବର 8କୁ ଦେଖିବା। 4 ଗୋଟି ବିଭିନ୍ନ ଅଙ୍କକୁ ବ୍ୟବହାର କରିକିରି କରିବା। ବୃହତ୍ତମ ସଂଖ୍ୟା ଲେଖିବା ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା, କିନ୍ତୁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଲେଖିବାକୁ ପଡ଼ିବ। ଅଙ୍କ ଦିଆହେଇଛି କେତେଟା ନା 4ଟା। ବୃହତ୍ତମ ସଂଖ୍ୟା ଲେଖା ହେଇଛି, ସେଇଠି କ'ଣ କ'ଣ ବ୍ୟବହାର କରିବା ନା 9 8 7 6, ଭିନ୍ନ ଭିନ୍ନ ଅଙ୍କ। 9 8 7 6 ଅଙ୍କ ଦିଆହେଇଛି 4ଟି, ସଂଖ୍ୟା ଲେଖିବା 7 ଅଙ୍କ ବିଶିଷ୍ଟ। କ'ଣ କରିବାକୁ ପଡ଼ିବ ନା ସବୁଠାରୁ ବଡ଼ ଅଙ୍କଟିକୁ ଆଉ 3 ଥର ଲେଖିବାକୁ ପଡ଼ିବ। ଇଏ 4ଟା ଅଙ୍କ ହେଲା, ଆଉ 3ଟି ଅଙ୍କ ଦରକାର। ଯଦି ବୃହତ୍ତମ ସଂଖ୍ୟା ଲେଖିବା ତାହେଲେ 3 ଥର ଲେଖିବା ବଡ଼ଟାକୁ। ଦେଖିବା ବୃହତ୍ତମ ସଂଖ୍ୟା ଆମେ କେବଳ 4ଟି ଅଙ୍କକୁ ବ୍ୟବହାର କରି ଯଦି ଲେଖା ହେଇଥାନ୍ତା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାଯାଇଥାନ୍ତା, ତାହେଲେ ଆମେ ଏତିକିରେ ଲେଖି ଦେଇଥାନ୍ତେ। କିନ୍ତୁ 7 ଅଙ୍କ କୁହାଯାଇଛି, ଏ ଭିତରେ ସବୁଠୁ ବଡ଼ ଯୋଉଟା ଅଛି ତାକୁ ଆଉ 3 ଥର ଲେଖିଦେବା ଆମକୁ। ଅଙ୍କ 4ଟା, କିନ୍ତୁ ସଂଖ୍ୟା ହେଲା ବର୍ତ୍ତମାନ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଜାଣିହେଲା? ଠିକ ଅଛି। ସେଭଳିଆ ଦେଖିବା ଆମେ 4ଟି ଭିନ୍ନ ଭିନ୍ନ ଅଙ୍କକୁ ବ୍ୟବହାର କରିକିରି ଛୋଟ ଅଙ୍କ ଲେଖିବା। କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି 0 1 2 3, ଅଲଗା ଅଲଗା 4ଟି ଅଙ୍କ, ଆଉ ଛୋଟ ଅଙ୍କ ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ସାନରୁ ବଡ଼ କ୍ରମେ ନିଆଗଲା ଏଠି 0 1 2 3। ଯଦି 4 ଅଙ୍କ କୁହାଯାଇଥାନ୍ତା ସେଇ 4ଟିକୁ ହିଁ ବ୍ୟବହାର କରିଥାନ୍ତେ, ସଜାଡ଼ିକି ଲେଖିଦେଇଥାନ୍ତେ। କିନ୍ତୁ 7 ଅଙ୍କ ଲେଖିବାକୁ ପଡ଼ିବ। ସବୁଠୁ ଛୋଟ ଯୋଉଟା ଅଛି ତାକୁ ପୁଣି ଆଉଥରେ 3 ଥର ଅଧିକ ବ୍ୟବହାର କରିବାକୁ ପଡ଼ିବ। ବୁଝିହେଉଛି ତ? ଦେଖିବା ତାହେଲେ କ'ଣ ନା କ୍ଷୁଦ୍ରତମ ସଂଖ୍ୟାଟି 1 0 2 3, ଏଇ 4ଟା ଅଙ୍କକୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ହେଇଥାନ୍ତା। କିନ୍ତୁ ଆମ 7 ଅଙ୍କ କୁହାଯାଇଛି, ସେଇଥିରେ ଏଇ ସାନ ଅଙ୍କକୁ ପୁଣି 3 ଥର ବ୍ୟବହାର କରାହେଇଗଲା ଅଧିକ, ଯାହାକି ପୁରା ଅଙ୍କଟା ହେଲା ଏତିକି। 0 ସବୁଠୁ ସାନ, କିନ୍ତୁ ପୁରା ବାମ ପଟେ ଶୂନକୁ ରଖିପାରିବା ନାହିଁ। ଶୂନକୁ ଯେଉଁ ସ୍ଥାନରେ ରଖିଲେ ହେଲେ ମଧ୍ୟ ତାର ମୂଲ୍ୟ 0 ହେଉଛି। ଯଦି ପୁରା ବାମରେ ରଖିବା ତାହେଲେ ଆମେ 7 ଅଙ୍କ ବିଶିଷ୍ଟ ଆଉ ସଂଖ୍ୟା ପାଇପାରିବା ନାହିଁ। ୟା ପୂର୍ବ ପ୍ରଶ୍ନରେ ବି କୁହାଯାଇଥିଲା। ଠିକ ଅଛି, ବର୍ତ୍ତମାନ ଦେଖିବା ଆମେ 9 ନମ୍ବର ପ୍ରଶ୍ନ କ'ଣ ନା, ପ୍ରମାଣ କର ଏ ହରଣ ବି ହରଣ ସି ଅସମାନ ଏ ହରଣ ବି ହରଣ ସି। ଦେଖ, ଏ ହରଣ ବି ହରଣ ସି ଅସମାନ ଚିହ୍ନ ଏ ହରଣ ବି ହରଣ ସି। ଏଇଠି ଦେଖ, ଧ୍ୟାନ ଦେଇକି, ବନ୍ଧନୀ ଦେଇକି ଲେଖା ହେଇଛି। ତିନିଟା ଯାକ ସଂଖ୍ୟାକୁ ଏପଟେ ବି ହରଣ କରାହେଇଛି, ଏପଟେ ବି ହରଣ କରାହେଇଛି, ମଝିରେ ଦିଆହେଇଛି ଅସମାନ ଚିହ୍ନ, is not equal to. ଏଇ ଚିହ୍ନଟି is not equal to. ଉଭୟ ପାର୍ଶ୍ୱର ମୂଲ୍ୟ ଅସମାନ ଅଟେ। ଯଦି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଧରି ନେବା, ଦି ଭାଗ କରିକିରି ଅଲଗା ଅଲଗା ଉତ୍ତର ଆଣିବା, ଉଭୟ ପାର୍ଶ୍ୱର ଉତ୍ତର ଯଦି ସମାନ ଆସେ ତାହେଲେ ଏଠି ସମାନ ଚିହ୍ନ, ଯଦି ମୂଲ୍ୟ ଅଲଗା ଆସେ ଅସମାନ ଚିହ୍ନ, is not equal to. ବୁଝିହେଉଛି? ଦେଖିବା ଆମେ ବାମ ଭାଗକୁ ଦକ୍ଷିଣ ଭାଗକୁ ଅଲଗା ଅଲଗା କରିବା। ବାମ ଭାଗର ପ୍ରକ୍ରିୟା କ'ଣ ଦେଖିବା ନା, ଏଠି ବି ହରଣ ସି କୁ ବନ୍ଧନୀ ଦିଆହେଇଛି, ସେଥିପାଇଁ ଏଇ ବି ଆଉ ସି ର ଭାଗକ୍ରିୟା ପ୍ରଥମେ କରିବା। ଦକ୍ଷିଣ ଭାଗରେ ଦିଆହେଇଛି ଏ ହରଣ ବି, ଏ ଆଉ ବି ର ଭାଗକ୍ରିୟା ପ୍ରଥମେ କରିବା ଦକ୍ଷିଣ ଭାଗରେ। ହେଲା, ଯେହେତୁ ତିନୋଟି ଯାକ ଭାଗ କରିବାକୁ ଦିଆଯାଇଛି, ଆମେ ବୁଝିବାକୁ ସରଳ ହେବା ଭଳି ପରସ୍ପର ବିଭାଜ୍ୟ ହୋଇପାରୁଥିବା ମୁଁ ତିନୋଟି ସଂଖ୍ୟାକୁ ଏଠି ଧରି ନେଇଛି। ତା ମାନେ ନୁହଁ ଯେ କେବଳ 8 4 2 ହିଁ ନେଲେ ହବ, ଆମେ ଅଲଗା ସଂଖ୍ୟାକୁ ବି ନେଇକିରି ପରୀକ୍ଷଣଟି କରିପାରିବା ବା ପ୍ରମାଣ କରିପାରିବା, କିନ୍ତୁ ପରସ୍ପର ବିଭାଜ୍ୟ ହୋଇପାରୁଥିଲେ ଟିକେ ସରଳ ହବ ପ୍ରମାଣ କରିବା ପାଇଁ। ଠିକ ଅଛି, ଦେଖିବା ବି ହରଣ ସି ଧରି ନେଇଛି ମୁଁ 8 4 2, ଏ ଜାଗାରେ 8, ବି ଜାଗାରେ 4, ସି ଜାଗାରେ 2। ବି ହରଣ ସି ବନ୍ଧନୀ ଭିତରେ ଦିଆଯାଇଛି, ପ୍ରଥମେ ଏହି କ୍ରିୟା କରିବା, 4କୁ 2ରେ ଭାଗ କଲେ 2, ଠିକ ହେଲା। ତାପରେ ଦେଖିବା 8 ହରଣ 2, 8କୁ 2 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 4। ହେଲେ ଏଇଠି ବାମ ପାର୍ଶ୍ୱ କ'ଣ? ଏଇଟା ହଉଛି ବାମ ପାର୍ଶ୍ୱ, ଏଇଟା ହଉଛି ଦକ୍ଷିଣ ପାର୍ଶ୍ୱ। ହେଲା, ଏଇ ଯୋଉ ଦକ୍ଷିଣ ପାର୍ଶ୍ୱର ପ୍ରକ୍ରିୟା ଦେଖିବା, 8 ହରଣ 4 ପ୍ରଥମେ କରିବା, 8 4 ଭାଗ କଲେ 2, ତାପର ଷ୍ଟେପରେ ପରବର୍ତ୍ତୀ ସୋପାନରେ 2 ଦ୍ୱାରା ଭାଗ କରିବା, 2 2 ହରିଲେ 1। ବାମ ଭାଗରେ କେତେ ଆସିଲା? 4। ଦକ୍ଷିଣ ଭାଗରେ କେତେ ଆସିଲା? 1। ବାମ ପାର୍ଶ୍ୱରେ ବି ସେଇ 8 4 2କୁ ନେଇକି ପ୍ରକ୍ରିୟା ହେଲା, ଦକ୍ଷିଣ ଭାଗରେ ମଧ୍ୟ 8 4 2କୁ ନେଇକି ପ୍ରକ୍ରିୟା ହେଲା। କେବଳ ବନ୍ଧନୀର ବ୍ୟବହାର କରାଯାଇଥିବା ଯୋଗୁଁ ପ୍ରଥମେ ବି କୁ ସି ଦ୍ୱାରା ଭାଗ କରାହେଲା, ଏଇ କ୍ଷେତ୍ରରେ ଏ କୁ ବି ଦ୍ୱାରା ଭାଗ କରାହେଲା। ଦେଖୁଛନ୍ତି ତ, ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ଆସିଲା କି ନୁହଁ? ସେଇଥିପାଇଁ ଆମେ ଜାଣିପାରିଲେ ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ପରସ୍ପର ଅସମାନ ବା is not equal to. ସ୍ପଷ୍ଟ ଭାବେ ଦେଖିବା, ଏ ହରଣ ବି ହରଣ ସି, ଯୋଉଠିକି ବନ୍ଧନୀ ଦିଆହେଇଛି ବି ଆଉ ସି କୁ, ଏ ହରଣ ବି ହରଣ ସି, ଯୋଉଠିକି ଏ ଆଉ ବି କୁ ବନ୍ଧନୀ ଦିଆହେଇଛି। ଏହି ପ୍ରକ୍ରିୟା ଉଭୟ ପ୍ରକ୍ରିୟାରେ ହବନି, ସେଇଥିପାଇଁ ଏଇଟା କୋଉ ପ୍ରକ୍ରିୟା? ଭାଗକ୍ରିୟାର ସହଯୋଗ ନିୟମ ପାଳନ କରେ ନାହିଁ ବୋଲି କୁହାଯାଇଛି। ଆମର ସପ୍ତମ ଶ୍ରେଣୀର ଗଣିତ ବହିରେ ପୂର୍ଣ୍ଣ ସଂଖ୍ୟାର ଯୋଉ ଦିଆହେଇଛି ପ୍ରଥମ ଅଧ୍ୟାୟରେ, ସେଇଥିରେ ଏଇଭଳିଆ ପ୍ରମାଣ କରି ଦିଆହେଇଛି। ମନେ ପକେଇବା, ସେଇ ଗଣିତ ବହିରେ ଯାହା ଯାହା ପଢୁଛନ୍ତି ତାର ଅଧିକ ଅଭ୍ୟାସ ଆମେ ମାନସାଙ୍କରେ କରୁଛନ୍ତି, ଠିକ ତ? ବାସ୍, ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, 456 ଗୁଣନ 999, 456 ଗୁଣନ 999, ଆକୁ ସଂକ୍ଷେପରେ ଗୁଣନ କର। ଏଇଠି ଦେଖିବା 456ର 999 ଗୁଣକୁ ନିର୍ଣ୍ଣୟ କରିବା। ଭଲକି ଦେଖ, ଏଠି 456ର 999 ଗୁଣ, ତାର ଅର୍ଥ 456ର 1000 ଗୁଣରୁ 1 ଗୁଣ କମ୍। ବୁଝିନେବା, ଗୋଟେ ସଂଖ୍ୟାର 9 ଗୁଣ କଲେ କେତେ? ସେଇ ସଂଖ୍ୟାର 10 ଗୁଣରୁ 1 ଗୁଣ କମ୍। 99 ଗୁଣ କଲେ କେତେ? 100 ଗୁଣରୁ 1 ଗୁଣ କମ୍। ଏଠି 999 ଗୁଣ କୁହାହେଇଛି, ତାର ଅର୍ଥ 1000 ଗୁଣରୁ 1 ଗୁଣ କମ୍। ହେଲେ ଏଇଠି ଆମକୁ ଏହାର ପୂର୍ବରୁ କୁହାହେଇଥିଲା ମାନସାଙ୍କ ପ୍ରଶ୍ନ ସହିତ ବୈଦିକ ଗଣିତର ଯେଉଁ ଅଭ୍ୟାସ ରହିଛି ସେଥିରେ କୁହାହେଇଥିଲା 10, 100, 1000, ଅୟୁତ, ଲକ୍ଷ ଏହିଭଳି ଏକର ଡାହାଣରେ ଶୂନ ଥିବା ସଂଖ୍ୟା ବା ଘାତ ରାଶିରେ ପ୍ରକାଶ କଲେ 10 କିମ୍ବା 10ର ଘାତ ରାଶି, ସେଗୁଡ଼ାକୁ ସବୁ କ'ଣ କହୁଥିଲା ମନେ ଅଛି? ଆଧାର ସଂଖ୍ୟା। ଆଧାରକୁ ଏଇଠି ଧରି ନିଆଗଲା, ଯଦ୍ୱାରା କି ପ୍ରକ୍ରିୟାଟା ସହଜ ଆଉ ସରଳ ହବ। 1000 ଆଧାର ଠାରୁ 1 କମ୍ ହେଉଛି 999, ସେଥିପାଇଁ ଗୋଟେ ସଂଖ୍ୟାର 1000 ଗୁଣରୁ 1 ଗୁଣ କମ୍ ବୋଲି କୁହାଗଲା। ଜାଣିହେଲା ତ? ଦେଖ କ'ଣ ପାଇଁ କରାଗଲା ନା, ଯେକୌଣସି ସଂଖ୍ୟାକୁ 10ରେ ଗୁଣିବା, ତାର ଅର୍ଥ ତାର ଡାହାଣରେ ଗୋଟିଏ ଶୂନ ଦେବା। ଗୋଟେ ସଂଖ୍ୟାକୁ 100 ଦ୍ୱାରା ଗୁଣିବା, ତାର ଅର୍ଥ ସେଇ ସଂଖ୍ୟାର ଡାହାଣରେ ଦୁଇଟି ଶୂନ ଦେବା। ଗୋଟେ ସଂଖ୍ୟାକୁ 1000 ଦ୍ୱାରା ଗୁଣିବା, ତାର ଅର୍ଥ ସେଇ ସଂଖ୍ୟାର ଡାହାଣରେ ତିନୋଟି ଶୂନ ଦେବା। ଏଥର ବୁଝିଗଲା? ହେଲେ 1000 ଗୁଣ କହିଲେ ତିନୋଟି ଶୂନ ଖାଲି ପକେଇଦେବା, ସେଥିରୁ 1 ଗୁଣ କମ୍, ତାର ତ ସେଇ ସଂଖ୍ୟାଟି ଗୋଟିଏ ଥର ବିୟୋଗ କରିଦେବା। ଆମେ ଗୁଣନ ପ୍ରକ୍ରିୟାଟାକୁ ବିୟୋଗ ମାଧ୍ୟମରେ, ଗୋଟିଏ ସାଧାରଣ ବିୟୋଗ ମାଧ୍ୟମରେ ଏଠି ସମାଧାନ କରିଦେବା। ହବ ତ? ସହଜ ହେଇଯିବ ନା? ହଁ, ଦେଖ, 456ର 1000 ଗୁଣରୁ 456ର 1 ଗୁଣ କମ୍। ସ୍ପଷ୍ଟ ଭାବେ ଶୁଣ, 456ର 1000 ଗୁଣ, ତାର ଅର୍ଥ ତିନୋଟି ଶୂନ। 456ର 1 ଗୁଣ, ତାର ଅର୍ଥ 456। ବିୟୋଗ କରିଦେବା ନା? କମ୍ର ଅର୍ଥ କ'ଣ? ବିୟୋଗ, ଊଣା, ଅନ୍ତର, ପ୍ରଭେଦ, ଏସବୁ ଗୋଟିଏ କୁହାଯାଇଥିଲା। ବାସ୍, ଏଇଠି 456ର 1000 ଗୁଣ କଲେ 4000, 456 ପାଖରେ ତିନିଟା ଶୂନ, 456,000, ସେଥିରୁ 456 ବିୟୋଗ କରିବା। ଏଇ ବିୟୋଗ ପ୍ରକ୍ରିୟାରେ ପୁଣି ଆଉ ଟିକେ ସରଳ କରିବା ପାଇଁ ଆମର ବୈଦିକ ଗଣିତର ଗୋଟିଏ ଛୋଟିଆ ପ୍ରକ୍ରିୟାଟିକୁ ମନେ ପକେଇବା। କ'ଣ ନା, ପ୍ରଥମ ସଂଖ୍ୟାକୁ ବା ଏକକ ସ୍ଥାନରୁ ପ୍ରଥମ ସଂଖ୍ୟାଟିକୁ ଏଇଭଳି ଶୂନ ଥିବା ଜାଗାରେ ବିୟୋଗ କଲାବେଳେ କୁହାଯାଇଥିଲା କ'ଣ ନା, 6ର ଏଠି ପରମ ମିତ୍ର ଲେଖିଦେଲେ। ତାପରେ ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା କୁହାଯାଇଛି। 5କୁ 9ରୁ ବିୟୋଗ କଲେ 4, 4କୁ 9ରୁ ବିୟୋଗ କଲେ 5। ଏଇ ଯୋଉ ତିନୋଟି ଶୂନ ରହିଲା ତାର ବିୟୋଗ ପ୍ରକ୍ରିୟା କରୁଛି। ତା ପରବର୍ତ୍ତୀ ସଂଖ୍ୟା ଯୋଉଟା ରହିଲା ବାମ ପଟେ 1 ନ୍ୟୁନେନ ପୂର୍ବେଣ, ତାର ଅର୍ଥ ଦେଖିବା, ଏଇଟା 10ରୁ 6 ବିୟୋଗ କରିବା ବା 6ର ପରମ ମିତ୍ର 4, 9ରୁ 5 ବିୟୋଗ କରିବା 4 ପାଇଲେ, 9ରୁ 4 ବିୟୋଗ କରିବା 5 ପାଇଲେ, ଏଇଠି 6ର ପୂର୍ବବର୍ତ୍ତୀ ସଂଖ୍ୟା 5, ତାପରେ ଆଉ ଯାହା ଯେମିତି ରହିଲା ଲେଖିଦେବା। ତାହେଲେ କେତେ ପାଇଲେ ଆମେ? 456ର 999 ଗୁଣ କହିଲେ କେତେ? 456ର 1000 ଗୁଣରୁ 456ର 1 ଗୁଣ କମ୍। ତାର ଅର୍ଥ 456ରୁ ତିନିଟା ଶୂନରୁ ବିୟୋଗ କରିଦେବା ଦ୍ୱାରା 4 5 5 5 4 4 ପାଇଲେ ଆମେ ଉତ୍ତର। 456କୁ 999 ଦ୍ୱାରା ଯଦି ସାଧାରଣ ପ୍ରକ୍ରିୟାରେ ଗୁଣିବା, ତାହେଲେ ପ୍ରଥମେ 9 ଦ୍ୱାରା ଗୁଣିମା, ତାପରେ ଦଶକ ସ୍ଥାନରେ ଥିବା 9 ଦ୍ୱାରା ଗୁଣିମା, ତାପରେ ଶତକ ସ୍ଥାନରେ ଥିବା 9 ଦ୍ୱାରା ଗୁଣିମା, ସେ ତିନୋଟିକୁ ମିଶେଇବା। କିନ୍ତୁ ଏଇଠି ଗୋଟେ ସରଳ କୌଶଳ ପ୍ରୟୋଗ କରିକିରି ଆମେ ଗୋଟେ ବିୟୋଗ ମାଧ୍ୟମରେ କରିଦେଲେ। ସହଜ ନା? ହେଇଯିବ ନା? ତାହେଲେ ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ସରିଲା। ଆର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖିବା। ପ୍ରଶ୍ନ 11, ବୀଜାଙ୍କ କ'ଣ? ଆମର ସରକାରୀ ଗଣିତ ବହିରେ ଯାହା ଯାହା ପ୍ରକ୍ରିୟା ଦିଆହେଇଛି ତାକୁ ଅଧିକ ଅଭ୍ୟାସ କରିବା, ନିଜର ଗାଣିତିକ ଦକ୍ଷତାକୁ ବଢ଼ାଇବା ପାଇଁ ଏଇ ମାନସାଙ୍କ ପ୍ରଶ୍ନର ଥିବା ଗଣିତ ଗୁଡ଼ିକୁ ଅଭ୍ୟାସ କରିବା। ୟା ଭିତରେ ପୁଣି ଆଉଥରେ କ୍ଷିପ୍ରତା ଆଣିବା। ଗଣିତରେ ସହଜ, ସରଳ ଏବଂ ଶୀଘ୍ର କରିବା ପାଇଁ ସ୍ୱାମୀ ଶ୍ରୀ ଭାରତୀ କୃଷ୍ଣ ତୀର୍ଥ ମହାରାଜଙ୍କର ଅବଦାନ, ଗଣିତ କ୍ଷେତ୍ରରେ ଅବଦାନ, ଯାହାକି ବୈଦିକ ଗଣିତ, ତାର ମଧ୍ୟ ଅଭ୍ୟାସ କିଛି କିଛି ୟା ସହିତ ମିଶ୍ରିତ ଭାବେ ଆମେ କରିବା। ଆଗରୁ କରି କରି ଆସିଛନ୍ତି, ପ୍ରତ୍ୟେକ ଶ୍ରେଣୀରେ ମାନସାଙ୍କ ସହିତ ବୈଦିକ ଗଣିତ ମଧ୍ୟ ଆମେ ଅଭ୍ୟାସ କରିଛନ୍ତି। ଏବେ ବି ତାକୁ ଟିକେ ମନେ ପକାଇଦେବା। ସେ ଭିତରେ କ'ଣ ଅଛି? ୟା ପୂର୍ବ ପ୍ରଶ୍ନରେ ସମାଧାନ ସମୟରେ ମୁଁ ଆଧାର ବିଷୟରେ କହିଥିଲି ନା ନୁହଁ? ଏବେ ଏଇ ପ୍ରଶ୍ନରେ ଦେଖିବା ବୀଜାଙ୍କ କ'ଣ। ସଂଖ୍ୟାରେ ଥିବା ଅଙ୍କମାନଙ୍କ ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାର ବିଧିକୁ ବୀଜାଙ୍କ କୁହାଯାଏ। ଗୋଟେ ଉଦାହରଣ ଦେଖିଦେବା। 98 ଦୁଇଟି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ଦୁଇଟି ଅଙ୍କ ରହିଲା 9 ଓ 8। ସେଇ 9 ଓ 8କୁ ଯୋଗ କଲେ ଯୋଗଫଳ ପାଇଲେ ଆମେ 17। ସିଏ ପୁଣି ଆଉ ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, 1 ଓ 7 ଦୁଇଟି ଅଙ୍କକୁ ନେଇ ଗଠିତ 17। ସେଇ ଦୁଇଟି ଅଙ୍କକୁ ପୁଣି ଯୋଗ କରିବା, 1 ଆଉ ମିଶାଣ 7 ପାଇଲେ ଆମେ 8, ନା ନୁହଁ? 8ଟା କିନ୍ତୁ ବର୍ତ୍ତମାନ ଯେଉଁ ପାଇଲେ ସେଟା ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲେ ଏଇ ଯେଉଁ 98ର ସବୁ ଅଙ୍କ ଗୁଡ଼ିକୁ ମିଶେଇ ମିଶେଇକିରି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପର୍ଯ୍ୟନ୍ତ ଏଭଳିଆ ମିଶାଣ ପ୍ରକ୍ରିୟାକୁ କରିବା। ଇଏ ହେଉଛି ବୀଜାଙ୍କ। 98ର ବୀଜାଙ୍କ କେତେ? 8। ଏଇଠି ପୂର୍ବରୁ ବୀଜାଙ୍କ ଯେତେବେଳେ ଆମେ ଗତ ବର୍ଷ ପଢ଼ିଥିଲେ ବା ଆଗରୁ ଅଭ୍ୟାସ କରିଥିଲେ, ସେତେବେଳେ ବୀଜାଙ୍କ ଜାଣିବା ପାଇଁ ଗୋଟେ ସଂଖ୍ୟାର ସେଥିରେ ଥିବା ଯୋଉଠି ଯୋଉଠି 9 ହେଇଯାଉଥିବ ତାକୁ ବାଦ ଦେଇଦେବାକୁ କୁହାହେଇଥିଲା। ଟିକେ ମନେ ପକେଇ ଦେଉଛି ମୁଁ, ହେଲା। 98ର 9ଟାକୁ ବାଦ ଦେଇଦେଲେ ମଧ୍ୟ 8 ଆମେ ପାଇଯାଉଛନ୍ତି ସିଧାସଳଖ ବୀଜାଙ୍କ। ଠିକ ଅଛି। ମାନସାଙ୍କ ପ୍ରଶ୍ନ ବହିରେ ବୈଦିକ ଗଣିତର କିଛି ଅଭ୍ୟାସ ଏଥିରେ ଆଣିବା, ମିଶେଇବା, ଯାହାକି ଆମର ଗାଣିତିକ ଦକ୍ଷତା ବଢ଼ିବା ସହିତ ଗଣିତର ପ୍ରକ୍ରିୟା ଗୁଡ଼ିକ ସହଜ, ସରଳ ଏବଂ କ୍ଷିପ୍ର ଭାବରେ ହେଇପାରିବ। ଠିକ ଅଛି। ଏଇ ପ୍ରଥମ ଅଧ୍ୟାୟରେ ଆମର 25ଟି ଗଣିତ ଦିଆଯାଇଛି। ସେଇ 25ଟି ଗଣିତ ମଧ୍ୟରୁ ଆଜିର ଏଇ ଭିଡ଼ିଓ କାଳାଂଶରେ ଆମେ 11ଟି ପ୍ରଶ୍ନର ସମାଧାନ କଲେ ଏବଂ ପରବର୍ତ୍ତୀ ସମସ୍ତ ଗଣିତ ପ୍ରଶ୍ନକୁ ପୁରା ପ୍ରାଞ୍ଜଳ ଭାବରେ ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ଆମେ କ୍ରମ ଅନୁସାରେ ଗୋଟେ ଗୋଟେ ଭିଡ଼ିଓ କାଳାଂଶରେ ଆମେ ଦେଖିବା। ଏଇ ଭିଡ଼ିଓ କାଳାଂଶଟିକୁ ଆରମ୍ଭରୁ ଶେଷ ଯାଏଁ ମନ ଦେଇ ଦେଖିବେ ଏବଂ ବହିର ଗଣିତ ଗୁଡ଼ିକୁ ନିଜର ଖାତାରେ ଅଭ୍ୟାସ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆମେ ଦେଖିବାକୁ ପାଇବା ୟାର ପରବର୍ତ୍ତୀ ସମାଧାନ।